ଗୃହମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ଏଇଟା ଏକ ସ୍ୱାଭାବିକ ଗସ୍ତ। ତାଙ୍କର ଗସ୍ତ କାର୍ଯ୍ୟକ୍ରମ ମାସେ ପୂର୍ବରୁ ଯେଉଁଟା ଥିଲା, ସେ ଗସ୍ତ କାର୍ଯ୍ୟକ୍ରମ ବାତିଲ ହେଇଯାଇଥିଲା। ଏବେ ସେ ପୁରୁଣା ଗୁଡ଼ିଏ ଶୁଭ ଉଦ୍ଘାଟନ କାର୍ଯ୍ୟ ତାଙ୍କର ପେଣ୍ଡିଂ ଥିଲା, ଯାହାକୁ କରିବା ପାଇଁ ସେ ପୁଣି ଥରେ ଓଡ଼ିଶା ଆସୁଛନ୍ତି। ଏବଂ ସ୍ୱାଭାବିକ ଭାବରେ ଆମର ରାଷ୍ଟ୍ରୀୟ ସଭାପତି ସେ ଥିଲେ। ଯେଉଁ ଜାଗାରେ ମାନ୍ୟବର ଗୃହମନ୍ତ୍ରୀ ଯେଉଁ ପ୍ରଦେଶକୁ ଯାଆନ୍ତି, ସେ ପ୍ରଦେଶର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ କଥା ଲାଗିଥାନ୍ତି, ନିର୍ବାଚିତ ପ୍ରତିନିଧିମାନଙ୍କ ସାଙ୍ଗରେ କଥା ଲାଗିଥାନ୍ତି। ଯେଉଁ ଜାଗାରେ ସରକାର ଅଛି, ସରକାରରେ ଦାୟିତ୍ୱରେ ଥିବା ମନ୍ତ୍ରୀମାନଙ୍କ ସାଙ୍ଗରେ ମଧ୍ୟ କଥା ଲାଗିଥାନ୍ତି। ତେଣୁ ଏଇଟା ଯେଉଁ ତାଙ୍କର ଗସ୍ତ, ଇଏ ଗସ୍ତଟା ଏକ ସ୍ୱାଭାବିକ ଏବଂ ନିରନ୍ତର ଗସ୍ତର ଗୋଟିଏ ଅଂଶ। ତେଣୁ ଏଥିରେ ତାକୁ କୌଣସି ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଆସୁଛନ୍ତି ଏଇଟା ଭାବିବାଟା ଉଚିତ ନୁହଁ। ଆଉ ଗୁଡ଼ିଏ କେନ୍ଦ୍ରୀୟ ଅଧିକାରୀ ମଧ୍ୟ ସେମାନେ ଏ ଭିତରେ ଓଡ଼ିଶା ଆସିକରି ପରାମର୍ଶ କରିକି ଗଲେଣି, ମାର୍ଗଦର୍ଶନ କରିକି ଗଲେଣି। ଏଠି ଗୁଡ଼ିଏ ସରକାରଙ୍କର ଯେଉଁ କାମ ବାକି ଅଛି, ଦଳର କାମ ବାକି ଅଛି, ସଭାପତି ଚୟନ ପ୍ରକ୍ରିୟା ମଧ୍ୟ ଚାଲିଛି, ସେଟା ମଧ୍ୟ ବାକି ଅଛି। ଏଠି କର୍ପୋରେସନ୍ ନିଗମମାନଙ୍କର ଅଧ୍ୟକ୍ଷ ଚୟନ ପ୍ରକ୍ରିୟା ମଧ୍ୟ ପ୍ରୋସେସିଂରେ ଅଛି। ତେଣୁ ସେଟା ତା ବାଟରେ ଯିବ। ମାନ୍ୟବର ଗୃହମନ୍ତ୍ରୀଙ୍କର ଗସ୍ତ ସେଟା ଓଡ଼ିଶା ପାଇଁ ଗୁଡ଼ିଏ ପ୍ରକଳ୍ପର ଉଦ୍ଘାଟନ କରିବାର ଯୋଜନା ଅଛି, ତାକୁ ସେ ଉଦ୍ଘାଟନ କରିବେ। ଏବଂ ଯେଉଁ ପ୍ରଦେଶକୁ ଯାଆନ୍ତି, ସରକାରୀ କାର୍ଯ୍ୟ ବାହାରେ ମଧ୍ୟ ଦଳୀୟ କର୍ମକର୍ତ୍ତାଙ୍କ ସାଙ୍ଗରେ କଥା ଲାଗନ୍ତି, ସେଇଟା ମଧ୍ୟ ଓଡ଼ିଶାରେ ହେବା ପାଇଁ ଯାଉଛି। ଅଙ୍କ ଛିଡ଼ୁନାହିଁ ଇଏ ଶବ୍ଦ ସେଥିପାଇଁ ପ୍ରଯୁଜ୍ୟ ନୁହଁ। ଏଠି ସଭାପତି ଚୟନ ସର୍ବସମ୍ମତ ହେଇଥାଏ, ସମସ୍ତଙ୍କର ମତକୁ ଗ୍ରହଣ କରିକରି ସଭାପତି ଚୟନ ହେଇଥାଏ। ଏ ଦଳ ଏକମାତ୍ର ଦଳ ଯେଉଁ ଦଳରେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ଦଳର ଜିଲ୍ଲା ସଭାପତି, ପ୍ରଦେଶର ସଭାପତି କିମ୍ବା ଜାତୀୟ ସଭାପତି ହେଇପାରନ୍ତି। ଅତୀତରେ ମଧ୍ୟ ଯେଉଁମାନେ ଜାତୀୟ ସଭାପତି ଥିଲେ, ସମସ୍ତେ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ଥିଲେ ଏବଂ ଛୋଟ ଛୋଟ ପଦରୁ ଯାଇକରି ଜାତୀୟ ସଭାପତି ପଦ ପର୍ଯ୍ୟନ୍ତ ପହଞ୍ଚିଲେ। ତେଣୁ ଶେଷ ସୋପାନରେ ଅଛି, ଯେକୌଣସି ମୁହୂର୍ତ୍ତରେ ଓଡ଼ିଶାର ପ୍ରଦେଶର ସଭାପତି ନାମ ଘୋଷଣା ହେଇପାରେ। ତେଣୁ ଆମର ପ୍ରକ୍ରିୟା ଲମ୍ବା ପ୍ରକ୍ରିୟା। ଅନ୍ୟ ଦଳରେ କ'ଣ ହୁଏ? ବିଜୁ ଜନତା ଦଳରେ କିଛି ପ୍ରକ୍ରିୟା ଅଛି? ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନବୀନ ବାବୁ ହିଁ ଦଳର ସଭାପତି ରହିବେ। ତେଣୁ ତାଙ୍କର ପ୍ରକ୍ରିୟା କ'ଣ? ତାଙ୍କର ତ ପୂର୍ବ ନିର୍ଦ୍ଧାରିତ। କଂଗ୍ରେସ ପାର୍ଟିରେ ଜାତୀୟ ସଭାପତି କିଏ ହେବ? ସୋନିଆ ଗାନ୍ଧୀ ହେବେ, ରାହୁଲ ଗାନ୍ଧୀ ହେବେ। ସେ ତାଙ୍କର କିଛି ପ୍ରକ୍ରିୟାର ଆବଶ୍ୟକତା ଅଛି? ତୃଣମୂଳ କଂଗ୍ରେସରେ ମମତା ବାନାର୍ଜୀ ସଭାପତି ହେବେ, ଏଥିରେ କ'ଣ ପ୍ରକ୍ରିୟାର ଆବଶ୍ୟକତା ଅଛି? ଗୋଟିଏ ଜାଗାରେ ଯେଉଁଠି ପ୍ରକ୍ରିୟାର ଆବଶ୍ୟକତା ଅଛି, ସେଟା ହେଲା ଭାରତୀୟ ଜନତା ପାର୍ଟି, ଯେଉଁ ଦଳରେ କେହି ବି ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ ଦାୟିତ୍ୱ ସମ୍ଭାଳିପାରେ। ବାକି ଜାଗାରେ ତ ସବୁ ପୂର୍ବ ନିର୍ଦ୍ଧାରିତ, ତାଙ୍କର ପ୍ରକ୍ରିୟାର କିଛି ଆବଶ୍ୟକତା ନାହିଁ। ଆମର ବିଳମ୍ବ ହୁଏ, ନିଖୁଣ କରିବା ପାଇଁ ବିଳମ୍ବ ହୁଏ, ସମସ୍ତଙ୍କର ମତାମତ ନେବା ପାଇଁ ସମୟ ଲାଗେ ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇକରି ଦଳର ସଭାପତି ଚୟନ ପ୍ରକ୍ରିୟା ସ୍ୱାଭାବିକ ଭାବରେ ବିଳମ୍ବ ହେବ। ବାକି ତ ସବୁ ପୂର୍ବ ନିର୍ଦ୍ଧାରିତ ଅନ୍ୟ ଦଳରେ, ତାଙ୍କର ସମୟ କାହିଁକି ଲାଗିବ?